ନମଃ। ନବରତ୍ନମୟ ଦିବ୍ୟ।
ପ୍ରଭୁଙ୍କର ବିଭିନ୍ନ ଲୀଳା। ତେବେ କେତେବେଳେ କେଉଁ ସ୍ଥାନରେ ରହିବେ, କେବଳ ସେ ହିଁ ଜାଣନ୍ତି। ତେବେ କିଛି ବର୍ଷ ପୂର୍ବେ ପ୍ରଭୁ ହନୁମାନ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ କି ଦେଓ ତୀର୍ଥଠାରେ ମୋର ଏକ ମନ୍ଦିର ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରି ସେଠାରେ ମୋର ପୂଜା ଅର୍ଚ୍ଚନା କର। ସେହି ଦିନଠାରୁ ଗ୍ରାମବାସୀମାନେ ହନୁମାନ ମନ୍ଦିର ଏବଂ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ସଂଘର୍ଷ କରିଆସୁଥିଲେ। ହେଲେ ରାମ ସେତୁ ବାନ୍ଧିବା ପାଇଁ ଯେମିତି ଗୋଟେ ଗୁଣ୍ଡୁଚି ମୂଷା ମଧ୍ୟ ସହଯୋଗ କରିଥିଲା, ସେଭଳି ଏହାର ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଆଜି ଦୀର୍ଘ ବର୍ଷ ସଂଘର୍ଷ ଅନ୍ତ ଘଟିଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରସମତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଣ୍ଡୁଆ ଗ୍ରାମ ନିକଟ ଦେଓତୀର୍ଥର ସ୍ଥାନ ବିଷୟରେ। ତେବେ ଆଜି ହନୁମାନ ଜୟନ୍ତୀ ଅବସରରେ ଏଠାରେ ଏକ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ତେବେ ସକାଳ 10 ଘଟିକା ସମୟରେ କୁଦ୍ରସାହି ନିକଟରେ ଥିବା ଦେଓ ନଦୀରେ ପୂଜା ଅର୍ଚ୍ଚନା କରି 108ରୁ ଉର୍ଦ୍ଧ୍ୱ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଦେଓ ତୀର୍ଥ ନିକଟରେ ପହଞ୍ଚିଥିଲେ। ମଧ୍ୟାହ୍ନ 12 ଘଟିକା ସମୟରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରିବା ସହିତ ହନୁମାନଙ୍କ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା ହୋଇଥିଲା। ତା ସହିତ ଦିବା 3 ଘଟିକା ସମୟରେ ପୂର୍ଣ୍ଣାହୁତି ହୋଇଥିଲା ଏବଂ ଦିବା 3 ଘଟିକା 30 ମିନିଟ୍ ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ତରଫରୁ ଅନ୍ନ ପ୍ରସାଦର ଆୟୋଜନ ହୋଇଥିଲା। ତେବେ ଏଥିରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଥିଲେ ଏବଂ ବୀର ହନୁମାନ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଥିଲା। ତେବେ ଏଥିରେ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପଣ୍ଡାଙ୍କ ରିପୋର୍ଟ।
ମୁଁ ଦେବେନ୍ଦ୍ରନାଥ ମହାନ୍ତ, ଏଇ ଯେଉଁ ଆପଣଙ୍କର ହନୁମାନ କମିଟି ଦେଖୁଛନ୍ତି, କମିଟିର ମେମ୍ବର ଅଛି। ଆଜି ସକାଳୁ ଆପଣମାନଙ୍କର ଘଟଯାତ୍ରା ହେଲା। ଆଜି ଯେଉଁ ପ୍ରତିଷ୍ଠା ଉତ୍ସବ ହେଉଛି, ବିଗ୍ରହଙ୍କ ପ୍ରତିଷ୍ଠା ହେଉଛି, ଏ ପ୍ରତିଷ୍ଠା ଏ ଅଞ୍ଚଳବାସୀଙ୍କର ଯେମିତି ଆପଣଙ୍କର ସମୁଦ୍ରକୁ ଗୁଣ୍ଡୁଚି ମୂଷାମାନେ ଲାଗିଥିଲେ ଏବଂ ସେତୁବନ୍ଧ ବାନ୍ଧିଥିଲେ, ଆଜି ଏଇ ଅଞ୍ଚଳବାସୀ ମାନେ ଆପଣଙ୍କର ଯେତେ ଦୂର ଥିଲେ ବି ସାରା ଅଞ୍ଚଳରୁ ଲୋକଙ୍କର ସହଯୋଗ ରହିଛି। ଆଉ ସେଇ ସହଯୋଗ ବଳରେ ଆଜି ଏ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି, ଜୀବନଦାନ ଦିଆହେଇଛି। ତେଣୁ ଆଜି ଆମେ ସମସ୍ତେ ଖୁସି, ଅଞ୍ଚଳବାସୀ ଖୁସି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରସାଦ ସେବନ ହେବ ଓ ପ୍ରସାଦ ସେବନ ପରେ ଆପଣମାନଙ୍କର ଯେଉଁ କୀର୍ତ୍ତନ ଚାଲିଛି, କୀର୍ତ୍ତନ ହେବ। ଆଉ ଆମର ଯେଉଁ ରହିଛି ଠାକୁରଙ୍କର ଭୋଗ କାର୍ଯ୍ୟକ୍ରମ ଶେଷ ହେବ।